ଜୁଡ଼ିଓରୁ ମୁଁ ଏତେ କମ୍ ପ୍ରାଇସ୍ରେ କିଣିଛି ନା ସାଙ୍ଗମାନେ, ଆପଣମାନେ ନ ଦେଖିଲେ କେବେ ବି ବିଶ୍ୱାସ କରିବେନି। ସାଙ୍ଗମାନେ, ଏବେ ମୁଁ ଜୁଡ଼ିଓ ସାମ୍ନାରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଜୁଡ଼ିଓ ଭିତରକୁ ଯିବା, କ'ଣ ସବୁ କଲେକ୍ସନ୍ ଅଛି ଦେଖିବା ଭଲ ଭାବରେ, ସବୁର ପ୍ରାଇସ୍ ମଧ୍ୟ ଜାଣିବା, ଅଫରରେ କ'ଣ ସବୁ ଅଛି ସେସବୁ ବି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି, ଫ୍ରେଶ୍ କଲେକ୍ସନ୍, ସେଇଟା ବି ଦେଖେଇବି। ଚାଲନ୍ତୁ ଏବେ ଜୁଡ଼ିଓ ଭିତରକୁ ଯିବା ଏବଂ ଭଲ ଭାବରେ ଏକ୍ସପ୍ଲୋର କରିବା। ଚାଲନ୍ତୁ ଯିବା ଜୁଡ଼ିଓ। କି ଗହଳି ଅଛି, ଚାଲନ୍ତୁ ଯିବା ଜୁଡ଼ିଓ ଭିତରକୁ। ସାଙ୍ଗମାନେ, ଏବେ ମୁଁ ଜୁଡ଼ିଓରେ ପହଞ୍ଚିଗଲି, ଦେଖିପାରୁଥିବେ ଭିତରର ନଜାରା କିଛି ଏଇ ଟାଇପ୍ର। ବଏଜ୍ ମାନଙ୍କ ଜିନ୍ସ 999 ଥିଲା, 1000 ଟଙ୍କା। ବଏଜ୍ ମାନଙ୍କର ଜିନ୍ସ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ବଏଜ୍ ମାନଙ୍କ ଜିନ୍ସ କେମିତି ଧରନ୍ତି ବା। ମାନେ ବଏଜ୍ ମାନଙ୍କ ଜିନ୍ସ ଯେଉଁଟାକି 999 ଥିଲା, ମାନେ 1000 ଟଙ୍କା, ସେଥିରେ ଅଫର୍ ଲାଗିଛି, 500 ଟଙ୍କାରେ ମିଳୁଛି, ମାନେ 499 ଟଙ୍କା। ଦେଖିପାରୁଥିବେ ସାଙ୍ଗମାନେ, 999 ଲେଖା ହେଇଛି। ଏଇଟା 799 ଅଛି, 799, ସବୁ 499ରେ ମିଳୁଛି ତ ବଏଜ୍ ମାନଙ୍କର ଜିନ୍ସ। ସାଙ୍ଗମାନେ, ଏଇଟା 999 ଅଛି, 1000 ଟଙ୍କା, ଏଇଟା ଅଫର୍ରେ 499।
ସବୁ କାମ ଗୁଡ଼ାକ
ଭଲ ଲାଗୁଛି ନା? ସବୁ 399ରେ ଅଛି, ଭଲ ହେଇଛି ନା? ଏଇଟା 599 ଥିଲା, ଅଫର୍ରେ 399, ଭଲ ହେଇଛି ନା? କିଛି ଫ୍ରେଶ୍ କଲେକ୍ସନ୍ ବି ଅଛି 999ରେ, ଏଥିରେ ଅଫର୍ ନାହିଁ, ଏଇଟା ଫ୍ରେଶ୍ କଲେକ୍ସନ୍। 199ରେ ଅଛି। 399 ଅଛି, ଭଲ ଅଛି ନା? ବହୁତ ସାରା ଅପସନ୍ ଅଛି। 399ରେ ଅଛି, ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏସବୁ ସେଲ୍ର ଅଛି, 399, 399, ଭଲ ହେଇଛି ନା? ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ସେଲ୍ର ଅଛି। ସାଙ୍ଗମାନେ, ଏସବୁ ବଏଜ୍ ମାନଙ୍କର କଲେକ୍ସନ୍, ଭଲ ହେଇଛି ନା? ବହୁତ ସୁନ୍ଦର ଲାଗୁଛି। 9 149 ଅଛି। 149 ଅଛି। ଏଇଟା ପ୍ରାଇସ୍ ଥିଲା 199, ଅଫର୍ରେ 149। ସାଙ୍ଗମାନେ, ଏସବୁ ସାର୍ଟରେ ବି ଅଫର୍ ଲାଗିଛି, 499, 499 ଅଛି ଏସବୁ ସାର୍ଟ। ଏଇଟା ଭଲ ଲାଗୁଛି। 799 ଥିଲା, ଅଫର୍ରେ 499 ଅଛି, ଭଲ ହେଇଛି ନା? ମାନଙ୍କର 299 ଟଙ୍କା ଅଛି। ସ୍ୱେଟ୍ ସାର୍ଟ 199 ଥିଲା, ଅଫର୍ରେ 299 ଟଙ୍କା ଅଛି। ଏତେ ଗହଳିରେ ସାଙ୍ଗମାନେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇପଡ଼ୁଛି। ସେକ୍ସନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ମାତ୍ର 299 ଟଙ୍କାରେ ଏସବୁ ସେଲ୍ ଲାଗିଛି। ବଏଜ୍ ମାନଙ୍କର ଜିନ୍ସ 499 ଟଙ୍କା। ଦେଖନ୍ତୁ, ଏଇଟା 999 ଅଛି ଆଉ ଅଫର୍ରେ 499।
ସାଙ୍ଗମାନେ ଦେଖନ୍ତୁ, 799 ଅଫରରେ 399ରେ ଅଛି। ତ 399 ଅଛି ସେଲ୍ରେ, 399 ଅଛି। ତ ସେଲ୍ରେ 399 ଅଛି। ଏଇଟା ବି 399 ଅଛି। କଲର୍ ସୁଟା 299 ଥିଲା, ମାନେ 300 ଟଙ୍କା, ଅଫରରେ 150 ଟଙ୍କା, 149। ସୁ ସେକ୍ସନ୍ ଅଫର୍ ଲାଗିଛି। ଏଇଟା ବଏଜ୍ ମାନଙ୍କର ସେକ୍ସନ୍, ବଏଜ୍ ମାନଙ୍କର କଲେକ୍ସନ୍। 199ର ସେଲ୍ କଲେକ୍ସନ୍ ବି ଅଛି, ଏଥିରେ ଅଫର୍ ନାହିଁ। କଲର୍ 149 ଅଛି। ଆର ଅରିଜିନାଲ୍ ପ୍ରାଇସ୍ କୁଆଡ଼େ ଗଲା? ଏର ଅରିଜିନାଲ୍ ପ୍ରାଇସ୍ 300 ଟଙ୍କା, 299 ଲେଖା ହେଇଛି, ଅଫର୍ ପ୍ରାଇସ୍ 150 ଟଙ୍କା, 149। ସାରା ଷ୍ଟକ୍ ଆଉଟ୍ ହେଇଗଲାଣି। ଲାଗୁଛି 149 ଅଛି ସେଲ୍ରେ। ଦେଖନ୍ତୁ, ଏଇଟା ବି ସେଲ୍ରେ ଅଛି, 300 ଟଙ୍କା ଥିଲା ଅରିଜିନାଲ୍ ପ୍ରାଇସ୍। ସାଙ୍ଗମାନେ, ଏଇଟା 150 ଟଙ୍କା ଅଛି, 300 ଟଙ୍କା ଥିଲା, ଅଫରରେ 149 ଅଛି। ଆଉ ଏ ବଏଜ୍ ମାନଙ୍କର। ଏ ହ୍ୱାଇଟ୍ କଲର୍ଟା ବି ଭଲ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ସର୍ଟସ୍ ବି ସେଲ୍ରେ ଅଛି, 499। ଦେଖାଉଛି ଆପଣମାନଙ୍କୁ ଅରିଜିନାଲ୍ ପ୍ରାଇସ୍ 799, ସେଲ୍ରେ 499, 499। ଭଲ ଲାଗୁଛି ସାଙ୍ଗମାନେ। ମୁଁ ଦୂରରୁ ଟିକେ ଆପଣମାନଙ୍କୁ ଦେଖାଉଛି। ଏସବୁ ସାର୍ଟ 399 ଟଙ୍କାର ଅଛି, 399। ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, 699 ଅଛି, ଅଫରରେ 499। ଏ ଟପ୍ସଟା ବହୁତ ସୁନ୍ଦର ଲାଗୁଛି ନା? ଏହାର ପ୍ରାଇସ୍ 499 ଅଛି, ଅଫରରେ 299।
ଜୁଡ଼ିଓରୁ ମୁଁ ଏତେ କମ୍ ପ୍ରାଇସ୍ରେ କିଣିଛି ନା ସାଙ୍ଗମାନେ, ଆପଣମାନେ ନ ଦେଖିଲେ କେବେ ବି ବିଶ୍ୱାସ କରିବେନି। ସାଙ୍ଗମାନେ, ମୁଁ ଜୁଡ଼ିଓରୁ ଗୋଟେ ସୁ ଆଣିଛି। ଏହି ସୁର ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି, ମୁଁ କେମିତି ଏତେ କମ୍ ପ୍ରାଇସ୍ରେ ଆଣିଲି କହୁଛି। ଜୁଡ଼ିଓରେ ଅଫର ଲାଗିଥିଲା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଯଦି ଏପର୍ଯ୍ୟନ୍ତ ଜୁଡ଼ିଓ ଭିଡ଼ିଓଟା ଦେଖିନାହାନ୍ତି, ଯୋଉଟା ମୁଁ ଅଲରେଡି ଛାଡ଼ି ସାରିଛି, ସେଟା ମୋ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ଲେଖା ହେଇଛି ଜୁଡ଼ିଓ ସପିଂ ବ୍ଲଗ୍। ବହୁତ ସାରା ଭିଡ଼ିଓ ଅଛି ଯୋଉଟାରେ ଅଧିକ ଭ୍ୟୁ ଯାଇଛି, ସେଇଟା ଦେଖିପାରିବେ। ତା ଥମ୍ବନେଲ ବି ଟିକେ ଆଟ୍ରାକ୍ଟିଭ ଅଛି ଅନ୍ୟ ଥମ୍ବନେଲ ଅପେକ୍ଷା, ଆପଣମାନେ ଯାଇକି ଦେଖିପାରିବେ। ସାଙ୍ଗମାନେ, ଜୁଡ଼ିଓ ଅଫରରେ ଆପଣମାନେ ତ ଦେଖିଥିଲେ କେତେ କମ୍ ପ୍ରାଇସରେ ଜିନିଷ ସବୁ ମୁଁ କିଣିକି ଆଣିଥିଲି। ସେଇ ଟାଇମରେ ମୁଁ ଦେଖିଥିଲି ଗୋଟେ ସୁରେ ବି ମଧ୍ୟ ଅଫର ଲାଗିଛି, ହ୍ୱାଇଟ୍ କଲର ସୁଟା ମାତ୍ର 100 ଟଙ୍କା। ମୁଁ ରୁମକୁ ଆସିକି ମୋ ଭଉଣୀକୁ କହିଲି, ମୁଁ ଆଣିବି କି 100 ଟଙ୍କା? ଭଉଣୀ କହିଲା, 100 ଟଙ୍କା, କ୍ୱାଲିଟି ଭଲ ଥିବ କି ନାହିଁ? ମୁଁ କହିଲି, ତୁ ଚାଲ ଦେଖିବୁ, ଯଦି କ୍ୱାଲିଟି ଆଭରେଜ ଥିବ, ଠିକ ଠାକ ଥିବ, ତାହେଲେ ମୁଁ ଆଣିବି, ଯଦି ଖରାପ ଥିବ ଆଣିବିନି, କ୍ୱାଲିଟି ଖରାପ ଥିବ ଆଣିବିନି। ଆଉ ଭଉଣୀ କହିଲା, ନା ମୁଁ ଯିବିନି, ପଢାପଢି କରିବି। ତ ସିଏ ଲାଇବ୍ରେରୀ ପଳେଇଲା, ଆଉ ଗଲାନି। ମୁଁ ଭଉଣୀକୁ ଏଥିପାଇଁ ପଚାରୁଥିଲି କାରଣ ତାର ସୁ ଉପରେ ଭଲ ନଲେଜ ଅଛି। ତାର 10-12 ହଳ ସୁ ଅଛି, 12-15 ହଳ ସୁ ଅଛି ତାର। ତ ସିଏ ଏତେ ସାରା ସୁ କିଣିଛି ନା ପିନ୍ଧୁଛି, ତାର ସୁ ଉପରେ ନଲେଜ ଅଛି। ମୋର ଏତେ ନଲେଜ ନାହିଁ, କାରଣ ମୋର ଆଦୌ ବି ସୁ ନାହିଁ, କିଛି ସୁ ନାହିଁ ମୋର। ମୁଁ ତ ଏଇ ସ୍ୟାଣ୍ଡେଲଟା କଲେଜକୁ ପିନ୍ଧିକି ଯାଉଛି, ହାଟକୁ ବି ପିନ୍ଧିକି ପଳଉଛି, ସବୁଆଡେ ସେଇଟା ପିନ୍ଧିକି ପଳଉଛି। ଯଦି କିଛି ଅକେଜନ ହେଲା ଭଉଣୀର ସୁ ପିନ୍ଧିକି ପଳଉଛି। ଆଉ ମୁଁ କେବେ ବି ସୁ କିଣିନି ନା, ତ ମୋର ସୁ ଉପରେ ଏତେ ନଲେଜ ନାହିଁ। ସିଏ ବହୁତ ସାରା ସୁ କିଣିଛି ଆଉ ପିନ୍ଧୁଛି ବି, ସେଥିପାଇଁ ମୁଁ ତାକୁ ପଚାରିଲି କ୍ୱାଲିଟି କେମିତି ଅଛି, ଚାଲ ତୁ ଦେଖିବୁ, ଯଦି ପସନ୍ଦ ଆସିଲା ଆଣିବା, ନହେଲେ ନାହିଁ। କିନ୍ତୁ ସେ ମନା କରିଦେଲା। ସେ କହିଲା, ନା ମୁଁ ପଢାପଢି କରିବି, ତାର ଆଗକୁ ଏକ୍ଜାମ ଅଛି ନା, ସେ ଲାଇବ୍ରେରୀ ପଳେଇଲା। ତାପରେ ମୁଁ ଆଉ ଗଲିନି। ଆଉ ଭଉଣୀ ଲାଇବ୍ରେରୀ ପଳେଇଲା ଆଉ ସୁ କିଣିବାକୁ ମୋ ସହିତ ଜୁଡ଼ିଓ ଗଲାନି, ମୁଁ ବି ଆଉ ଗଲିନି, ମନ ଧ୍ୟାନ ଦେଲିନି। ମୁଁ କହିଲି, ହଁ ମ, ଏମିତିରେ ତ ମୋ ସୁ କିଣିବାର ନଥିଲା, ଏମିତି 100 ଟଙ୍କାରେ ମିଳୁଥିଲା ବୋଲି ମୁଁ ଭାବୁଥିଲି ଆଣିବି ବୋଲି। ଆଉ ତାପରେ ସେଇ କଥାକୁ ମୁଁ ଭୁଲିଗଲି। କିଛି ଦିନ ଗଲା, 4-5 ଦିନ ପରେ ପରିବା ଆଉ ଗ୍ରୋସରୀ ଏକା ଟାଇମରେ ହିଁ ସରିଗଲା। ଏମିତି କେବେ ବି ହୁଏନି, ମାନେ ମୁଁ ଗୋଟେ ଥର ପରିବା ଯାଇକି ଆଣେ ଆଉ ଗୋଟେ ଥର ଗ୍ରୋସରୀ ଯାଇକି ଆଣେ, ଏକା ହିଁ ଯାଏ, ସପିଂ କରିକି ଆଣିକି ଆସେ।
ଯେହେତୁ ପରିବା ଗ୍ରୋସରୀ ଏକା ସହିତ ସରିଗଲା, ଭଉଣୀ କହିଲା କି ଏତେ ସାରା ସାମାନ ତୁ ଏକା ଟେକିକି ଆଣିପାରିବୁନି, ମୁଁ ସାଙ୍ଗରେ ଯିବି। ଆଉ ପରିବା ଗ୍ରୋସରୀ ଉପରେ ମୋର ନଲେଜ ବହୁତ ଭଲ ଅଛି। ମୁଁ ଭଲସେ ମାନେ କମ ପ୍ରାଇସରେ ଭଲ କ୍ୱାଲିଟିର ଜିନିଷ ଦେଖିକି ଆଣେ। ତ ଭଉଣୀ କହିଲା, ତୁ କିଣା କିଣି କରିଦବୁ ଆଉ ଦି ଜଣ ଯାକ ମିଶିକି ଆଣିବା ଭାରି, ଏକା ଭାରି ହେଇଯିବ, ବେଶୀ ଓଜନ ହବ ନା, ସେଥିପାଇଁ। ଯୋଉଦିନ ଆମେ ସୁ କିଣିବା ପାଇଁ କଥାବାର୍ତ୍ତା ହଉଥିଲୁ, ଏମିତି ଡିସ୍କସନ କରୁଥିଲୁ, ତାର 4-5 ଦିନ ପରେ ପରିବା ଏବଂ ଗ୍ରୋସରୀ ସରିଲା। ଆମେ ଗଲୁ ଆଇଡି ମାର୍କେଟ କିଣିବା ପାଇଁ। ଆପଣମାନେ ଯଦି ଆଇଡି ମାର୍କେଟ ଯାଇଥିବେ, ଜାଣିଥିବେ। ଏଇଟା ଜୁଡ଼ିଓ, ଏଇଟା ରାସ୍ତା ଆଉ ଏଇଟା ଆଇଡି ମାର୍କେଟ। ଦେଖିପାରୁଛନ୍ତି ତ? ଏଇଟା ଜୁଡ଼ିଓ, ଏଇଟା ରାସ୍ତାଟା ଆଇଡି ମାର୍କେଟ ସାମ୍ନାରେ, ଜୁଡ଼ିଓ ସାମ୍ନାରେ ଆଇଡି ମାର୍କେଟ। ତ ଆମେ ଆଇଡି ମାର୍କେଟରେ ପହଞ୍ଚିଗଲୁ ଏଇଠି। ତ ମୁଁ ଏପଟେ ଦେଖିଲି ଜୁଡ଼ିଓରେ ଅଫରଟା ଲାଗିଛି, ମାନେ ଅଫର ସରିନି। ମୁଁ ଭଉଣୀ କହିଲି, ଦେଖ ଅଫର ଲାଗିଛି, ଚାଲ ଦେଖିବା ସୁଟା ଅଛି କି ନାହିଁ। ଭଉଣୀ କହିଲା, 100 ଟଙ୍କାରେ ମିଳୁଛି ମାନେ ଆଉଟ ଅଫ ଷ୍ଟକ୍ ହେଇଯାଇଥିବ, ଆଉ ନଥିବ, ନେଇସାରିଥିବେ ସମସ୍ତେ। ମୁଁ କହିଲି, ଚାଲ ଦେଖିବା, ଯଦି ଥିବ ଆଣିବା, ନଥିଲେ ନାଇଁ, ଆଉ 5 ମିନିଟ୍ ତ ଲାଗିବ, ଚାଲ ଯିବା। ଭଉଣୀର ତ ଇଚ୍ଛା ନଥିଲା, ମୁଁ ତାକୁ ବାଧ୍ୟ କଲି, ଚାଲ ଚାଲ ଯିବା। ଆଉ ତାପରେ ଭଉଣୀ କହିଲା, ହଉ ଚାଲ, 5 ମିନିଟ୍ ତ ଲାଗିବ। ଆଉ ତାପରେ ଆମେ ଗଲୁ। ମୁଁ ଦେଖିଲି ସେଇ ସୁ ସେକ୍ସନରେ ଚାରିଟା ସୁ ଥିଲା। ତ ମୋ ସାଇଜରେ ବି ଗୋଟେ ଥିଲା, ମତେ ମିଳିଗଲା। ଭଉଣୀକି ଦେଖେଇଲି, ଦେଖେ କ୍ୱାଲିଟି କେମିତି କଣ ଅଛି, ଆଭରେଜ ଥିବ ଯଦି ନେବେ, ପୁରା ଖରାପ କ୍ୱାଲିଟି ଥିଲେ ମୁଁ ନେବେନି। ଭଉଣୀ କହିଲା, ହଁ ଚଳିବ, ଠିକ ଠାକ ଅଛି, ପିନ୍ଧିକି ଦେଖ କେମିତି ଲାଗୁଛି। ମୁଁ ପିନ୍ଧିକି ପୁରା ଜୁଡ଼ିଓ ସାରା ବୁଲିଲି, ମତେ କମ୍ଫର୍ଟେବଲ ଲାଗିଲା, ଭଲ ଲାଗିଲା। ଭଉଣୀ କହିଲା, ହଉ ତୁ ଯା ବିଲ୍ କରେ। ବିଲ୍ ପାଇଁ ବହୁତ ଲମ୍ବା ଲାଇନ ଲାଗିଥିଲା, କାରଣ ଅଫରରେ ବହୁତ ଲୋକ କିଣୁଥିଲେ ନା। ତିନିଟା ଲାଇନ ଲାଗିଥିଲା। ଦିଟା ଲାଇନରେ 30-40 ଜଣରୁ ଅଧିକ ମାନେ ଲୋକ ଥିଲେ, ଆଉ ଗୋଟେ ଲାଇନରେ 10-15 ଜଣ ଥିଲେ। ଆଉ ଛୋଟ ଲାଇନ ଟା ନା, ମୁଁ ସେଇଠି ଲାଇନ କଲି, କିନ୍ତୁ ସେଇ ଲାଇନ ଟା ହିଁ ଜମା ଯାଉନଥିଲା। ପରେ ଜାଣିଲି କି ସେଇଟା ଏକ୍ସଚେଞ୍ଜ ଆଉ ରିଟର୍ନ ର ଲାଇନ ଟା, ସେଟା ଧୀରେ ଧୀରେ ଯାଉଥିଲା, ମାନେ ଦେଖିକି ପ୍ୟାକିଂ କରିକି ଦେବେ ନା ଏକ୍ସଚେଞ୍ଜ ରିଟର୍ନ ର ସାମାନ ସବୁ। ସୁର ବିଲିଂ କରିବା ପାଇଁ ମୁଁ ଲାଇନରେ ଥିଲି। ଭଉଣୀ ଅଫରରେ ଆଉ କଣ ଅଛି ସେସବୁ ଦେଖୁଥିଲା, ଭାଇ ପାଇଁ କଣ ଡ୍ରେସ ଆଣିବ ବୋଲି ଦେଖୁଥିଲା ବଏଜ ସେକ୍ସନରେ। ଏଇଟା ଗୋଟେ ଫ୍ଲୋର ବାଲା ଜୁଡ଼ିଓ, ସେଇଠି ବଏଜ ସେକ୍ସନ, ସେଇଠି ଗର୍ଲସ ସେକ୍ସନ, ସେଇଠି କିଡ୍ ସେକ୍ସନ, ସବୁ ଗୋଟେ ଫ୍ଲୋରରେ। ଆଉ ଅଫର ଟାଇମ ତ ଏତେ ଗହଳି ହେଇଯାଏ ଯେ ନିଶ୍ୱାସ ନେଇ ହୁଏନି, ଏନି ଟାଇମ ଗହଳି ଥାଏ। ଆଉ ଶନିବାର ରବିବାର ତ ଅଧିକ ଗହଳି ଥାଏ। ଯେତେବେଳେ ଲାଇନରେ ଠିଆ ହେଇଥିଲି, ଲାଇନ କଲି, ମୁଁ 100 ଟଙ୍କାଟେ ବାହାର କରି ରଖିଥିଲି। ମୁଁ କହିଲି, ସେଇଟା ତ 99 ଟଙ୍କା, ମୁଁ 100 ଟଙ୍କା ଦେବି, ସେ ମତେ ଟଙ୍କାଟେ ଫେରେଇବେ, ନହେଲେ ନାହିଁ ଟଙ୍କାଟେ ଯଦି ତାଙ୍କ ପାଖରେ ଚେଞ୍ଜ ନଥିବ ଗୋଟେ ଚକୋଲେଟଟେ ଫେରେଇବେ। ଆଉ କିନ୍ତୁ ସେ ମତେ କହିଲେ 50 ଟଙ୍କା ଅଛି। ମୋ ପାଖରେ ତ 50 ଟଙ୍କା ନଥିଲା। ମୁଁ କହିଲି, ନା, 50 ଟଙ୍କା ନାହିଁ। ମୁଁ ଏତେ ଧ୍ୟାନ ଦେଲିନି 50 ଟଙ୍କା କଣ ପାଇଁ ମାଗୁଛନ୍ତି। ତାପରେ ସିଏ ମୋତେ ଏଠୁ 50 ଟଙ୍କାଟେ ଫେରେଇଲେ, ତାଙ୍କ ପାଖ ଡ୍ରରୁ 50 ଟଙ୍କା ଆଣିକି ମତେ ଫେରେଇଲେ। ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ନଜରରେ ଚାହୁଁଛି, ବଲ ବଲ କରିକି ଅନଉଛି। ମୁଁ କହିଲି, 50 ଟଙ୍କା କଣ ଫେରେଇଲେ? ସେ କହିଲେ, ଆଜି ଲାଷ୍ଟ ଦିନ ତ ଏଇଟା 50 ଟଙ୍କାରେ ହିଁ ଅଛି, ମାନେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ମାନେ ଦିଟା ସୁ ନେଲେ 100 ଟଙ୍କା। ତ ମୁଁ ଗୋଟେ ଆଣିଲି ନା, 50 ଟଙ୍କା। ମୁଁ ଖୁସି କହିଲେ ନ ସରେ। ମୁଁ କହିଲି, ମାତ୍ର 50 ଟଙ୍କାରେ ସୁଟା ମିଳିଲା। ଭଉଣୀକୁ ଡାକିଲି, ଭଉଣୀକୁ ପଚାରିଲି, କେତେ ଟଙ୍କା ନେଲା କହିଲୁ? ସେ କହିଲା, 100 ଟଙ୍କା ତ 99 ଟଙ୍କା ନେଇଥିବ। ଆଉ ମୁଁ କହିଲି, ନା, ମାତ୍ର 50 ଟଙ୍କା ନେଲା। ଭଉଣୀ କହୁଛି, କଣ ପାଗଳ ଭଳି ନାଚୁଛୁ ଜୁଡ଼ିଓ ଭିତରେ, ଲୋକମାନେ କଣ ଭାବିବେ? ମୁଁ କହିଲି, ଯିଏ ଯାହା ଭାବୁଥାନ୍ତୁ। ତ ଖୁସିରେ ପୁରା ବଲ୍ଲେ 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 ନାଚି ନାଚି ପୁରା ଆସୁଛି। ଆଉ ମୋ ମନ ବହୁତ ଖୁସି। ବ୍ୟାଗରେ ଭର୍ତ୍ତି କରିଦେଲି ସୁଟାକୁ। ତାପରେ ହାଟରୁ ସଉଦା ଆଉ ପରିବା କିଣିଲି। ତାପରେ ଭଉଣୀର ମୋର ମିଶିକି ଆଣିକି ଆସିଲୁ ରୁମକୁ। ରୁମକୁ ଆସିଲା ପରେ ହଷ୍ଟେଲରେ ମୁଁ ସମସ୍ତଙ୍କୁ ବୁଲି ବୁଲି ଦେଖେଇଲି, ଦେଖ ମୁଁ ଏତେ କମ ପ୍ରାଇସରେ କିଣିକି ଆଣିଛି। ମୋ ସାଙ୍ଗମାନେ କହିଲେ, ଆରେ ବଢିଆ। ରୁମକୁ ଆସିସାରିଲା ପରେ ମୁଁ ମୋ ସାଙ୍ଗମାନଙ୍କୁ ସବୁ ଦେଖେଇଲି। ପାଖ ରୁମର ଗୋଟେ ସାଙ୍ଗଟେ, ସିଏ ଆଣିଛି pink colour, ditto same to same, ମୋର ହ୍ୱାଇଟ କଲର, ତାର ପିଙ୍କ କଲର ସୁଟା। ସେ କହିଲା, ତ ମୁଁ 300 ଟଙ୍କାରେ ଆଣିଛି। ମୁଁ କହିଲି, ହଁ, ଏଇଟା ମୁଁ ଅଫରରେ ମାତ୍ର 50 ଟଙ୍କାରେ ଆଣିଲି। ସେ କହିଲେ, ହେ, ମୁଁ ଆଣିଥାନ୍ତି ଅଫରରେ, ମତେ କହିଲନି। ମୁଁ କହିଲି, ଆରେ ମୁଁ କଣ ଜାଣିଛି ତମେମାନେ ଯାଇଛ କି ନାଇଁ। ତାପରେ ସେ କହିଲେ, ନେକ୍ସଟ ଟାଇମ ଅଫର ଆସିଲେ ଆମକୁ ଜଣେଇବ, ମିଶିକି ଯିବା, ଏକା ଯାଇଥିବ ଯଦି ଦେଖିବ। ମୁଁ କହିଲି, ହଉ ହଉ, ନେକ୍ସଟ ଟାଇମ ଅଫର ଆସିଲେ ମୁଁ ଜଣେଇବି, ମିଶିକି ଯିବା। ଆଉ ମୁଁ ଏବେ ଆପଣମାନଙ୍କୁ ସେଇ ସୁଟା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସୁଟା ପୁରା ହ୍ୱାଇଟ କଲର। ଆର ଆଉ ଗୋଟେ କଲର ଥିଲା, ବ୍ଲାକ୍ କଲର ଥିଲା, କିନ୍ତୁ ମତେ ହ୍ୱାଇଟ ଟା ଭଲ ଲାଗିଲା, ହ୍ୱାଇଟ ଟା ଆଣିଲି। ଆଉ ଦେଖନ୍ତୁ ସାଙ୍ଗମାନେ, 99 ଟଙ୍କା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, 99 ଟଙ୍କା ଲେଖା ହେଇଛି। ଲାଷ୍ଟ ଦିନ 50 ଟଙ୍କାରେ ମିଳିଲା। ଆଉ ଆର ଅରିଜିନାଲ ପ୍ରାଇସ୍ ଲେଖା ହେଇଛି 299, ମାନେ 300 ଟଙ୍କା। ଆଉ ଅରିଜିନାଲ ପ୍ରାଇସ୍ 300 ଟଙ୍କା, ଅରିଜିନାଲ ପ୍ରାଇସ୍ 300 ଟଙ୍କା, ଲେଖା ହେଇଛି 299, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ଏଇ 99 ଟଙ୍କା ଦେଖିକି ହିଁ ଭଉଣୀ କହୁଥିଲି ଆଣିବା ପାଇଁ, କିନ୍ତୁ ଲାଷ୍ଟ ଦିନ ନା 50 ଟଙ୍କାରେ ମିଳିଲା। ଏଇଟା ଲେସ୍ଟା ଭଲରେ ମୁଁ ବାନ୍ଧିନି, ବନ୍ଧା ହବ। ଆଉ ଏମିତି ଏ ଲେଖା ହେଇଛି ଜୁଡ଼ିଓ, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। ତ ମୋ ସାଇଜର ଆଣିଲି। ଆଉ ଜୁଡ଼ିଓରେ ପିନ୍ଧିକି ଟ୍ରାଏ କରିଥିଲି, ମତେ କମ୍ଫର୍ଟେବଲ ଲାଗିଲା, ମୁଁ ଆଣିଲି। ଆଉ ଏଇ ଟାଇପର ସେମ୍ ପିଙ୍କ କଲରର ମୋ ପାଖ ରୁମର ସାଙ୍ଗଟା ତାର ଅଛି ପିଙ୍କ କଲରର। ଇଏ ଥିଲା ମୋର ସୁ କିଣିବାର ଷ୍ଟୋରି। ମୋର ଏଇଟା ଫାଷ୍ଟ ସୁ। ମୁଁ ଆଗରୁ କେବେ ବି ସୁ ମୋ ପାଇଁ କିଣିନି। ଯେତେ ବି ପାର୍ଟି ଫଙ୍କସନ କି ଅକେଜନରେ ଭଉଣୀ ତା ସୁ ମତେ ପିନ୍ଧେଇ ଦିଏ, ତା ସୁ ପିନ୍ଧିକି ପଳାଏ। ମୋର କିଛି ଆବଶ୍ୟକ ହେଇନି ତ ମୁଁ ଆଉ କିଣିନି। ମୁଁ କହିଲି କାହିଁକି ପଇସା ନଷ୍ଟ କରିବି, ସେଥିପାଇଁ ମୁଁ କିଣିନଥିଲି। ଆଉ ଏଇ ସୁଟା କିଣି ସାରିକି ମୁଁ ଏଠି ରଖିଦେଇକି ଘରକୁ ପଳେଇଥିଲି। ଆଉ ଭାଇ ତା ପାଇଁ ଗୋଟେ ସ୍ୟାଣ୍ଡେଲ କିଣିଥିଲା, ଚପଲଟେ, ଆଉ ମାନେ ଭଲ ଚପଲ କଲେଜକୁ ପିନ୍ଧିକି ଯିବା ପାଇଁ। ଆଉ ତା ପାଇଁ ଭାଇ କିଣିଥିଲା। ଭାଇ କହିଲା, କେତେ ଟଙ୍କା ହେଇଥିବ କହିଲୁ? ମୁଁ କହିଲି 300 ଟଙ୍କା। ଭାଇ କହିଲା, ଏତେ ଶସ୍ତା ତୋତେ କିଏ ଦବ କହିଲୁ? ତାପରେ ମୁଁ କହିଲି, ହଉ, କେତେ ଟଙ୍କା କହିଲୁ? ତା ଅରିଜିନାଲ ପ୍ରାଇସ୍ କହିଲୁ। ମୁଁ କହିଲି, ଏତେ ଟଙ୍କା ଦେଇକି ତୁ ଆଣିଲୁ? ହଁ, ତୋତେ ଶସ୍ତାରେ ନହେଲେ ଦେଇଦେବି ଆଉ। ମୁଁ କହିଲି, ଜାଣିଛୁ ନା, ମୁଁ ଜୁଡିଓରେ ଗୋଟେ ସୁ ଆଣିଛି ବହୁତ ଶସ୍ତାରେ, କେତେ ଟଙ୍କା ହେଇଥିବ ତୁ ଗେସ୍ କରେ ତ। ଭାଇ କହିଲା, 300 ଟଙ୍କା ହେଇଥିବ ଆଉ। ମୁଁ କହିଲି, ନା ନା, 300 ଟଙ୍କା ତୁ ଅଧିକ ଗେସ୍ କରିଦେଲୁ, କହ ତ କେତେ ହେଇଥିବ? ଭାଇ କହିଲା, ମୁଁ କହିବିନି, ତୁ କହ କେତେ ଟଙ୍କାରେ ଆଣିଛୁ। ତାପରେ ମୁଁ କହିଲି, ମାତ୍ର 50 ଟଙ୍କାରେ। ଭାଇ କହିଲା, 50 ଟଙ୍କାରେ ଆଣିଛୁ ସତରେ? ତାପରେ ମୁଁ କହିଲି, ଜାଣିଛୁ ନା, ଏଇଟା ମୁଁ ଗର୍ଲସ ସେକ୍ସନରୁ ଆଣିଲି, ଝିଅମାନଙ୍କ ସେକ୍ସନରୁ। ଆଉ ବଏଜ ସେକ୍ସନରେ ବି ଏଇ ଟାଇପର ସୁ ଥିଲା, ହ୍ୱାଇଟ କଲର ଥିଲା, ବ୍ଲାକ୍ କଲର ଥିଲା ଆଉ ଗ୍ରେ କଲର ଥିଲା। ମାତ୍ର 50 ଟଙ୍କାରେ ମିଳୁଥିଲା ଲାଷ୍ଟ ଦିନରେ। ଆଉ ଭାଇ କହିଲା, ମୋ ପାଇଁ ଗୋଟେ ଆଣିଲୁନି? ମୁଁ କହିଲି, ତୁ ତ ଏତେ ଭଲ ସୁ ପିନ୍ଧୁଛୁ ନା, ଭଲ କ୍ୱାଲିଟିର, ଏଇଟା ତୋତେ ଭଲ ଲାଗିବ କି ନାହିଁ, ସେଥିପାଇଁ କାହିଁ 50 ଟଙ୍କା ମୁଁ ନଷ୍ଟ କରିବି, ସେଥିପାଇଁ ତୋ ପାଇଁ ଆଣିଲିନି। ଆଉ ଭାଇ କହିଲା, 50 ଟଙ୍କା ଜଳଖିଆ ଖାଇଦେଲେ ପଳଉଛି, ତୁ ଆଣିଥାନ୍ତୁ ନା ମୋ ପାଇଁ। ଆଉ ମୁଁ କହିଲି, ନେକ୍ସଟ ଟାଇମ ଯିବ, ଅଫର ଲାଗିବ, ତୁ ମୋ ସାଙ୍ଗରେ ଯିବୁ, ପିନ୍ଧିକି ଦେଖିବୁ, ଯଦି ଭଲ ଲାଗିଲା ତାହେଲେ ଆଣିବ, ଯଦି ଭଲ ନ ଲାଗିଲା ନାହିଁ। ଆଉ କିନ୍ତୁ ମତେ ତ ବହୁତ ଭଲ ଲାଗିଲା, ମୁଁ ଆଣିଲି। ତ ଇଏ ଥିଲା ସାଙ୍ଗମାନେ ମୋ ସୁ କିଣିବାର ଷ୍ଟୋରି। ଆପଣମାନଙ୍କୁ କେମିତି କଣ ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏପର୍ଯ୍ୟନ୍ତ ଯଦି ଭିଡିଓକୁ ଦେଖୁଛନ୍ତି, ଭିଡିଓକୁ ଗୋଟେ ଲାଇକ୍ କରିଦେବେ। ହଷ୍ଟେଲ କ୍ୟାମ୍ପସରେ ଟିକେ କାମ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ସାଉଣ୍ଡ ଆସିପାରେ, ସାଉଣ୍ଡକୁ ଇଗ୍ନୋର କରିବେ। ତ କବାଟ ଝରକା ସବୁ ବନ୍ଦ କରିଦେଇଛି ସାଉଣ୍ଡ ନ ଆସିବା ପାଇଁ। ରହୁଛି, ଟାଟା। ଲାଇକ୍ କରିବେ ବ୍ଲଗକୁ। ରହୁଛି, ଟାଟା।